ଆଜିର ଭିଡ଼ିଓରେ ଲୋ ବ୍ଲଡ ପ୍ରେସର ବା ନିମ୍ନ ରକ୍ତଚାପ ରୋଗର ଘରୋଇ ଉପଚାର ବିଷୟରେ କ୍ଲିୟରଲି କୁହାଯାଇଛି। ବ୍ଲଡ ପ୍ରେସର ସାଧାରଣତଃ ଦୁଇ ପ୍ରକାରର। ଗୋଟାଏ ହେଉଛି ହାଇ ବ୍ଲଡ ପ୍ରେସର, ଅନ୍ୟଟି ହେଉଛି low blood pressure. High blood pressure ରୋଗରେ କ'ଣ କ'ଣ ଲକ୍ଷଣ ରହିଥାଏ, ସେଇ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆଯାଇଛି, ତାହାକୁ କ୍ଲିକ୍ କରି ଦେଖିପାରିବେ। ହାଇ ବ୍ଲଡ ପ୍ରେସର ଯେପରି ଶରୀର ପାଇଁ କ୍ଷତିକାରକ, ସେହିପରି ଲୋ ବ୍ଲଡ ପ୍ରେସର ମଧ୍ୟ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ଯେଉଁ ନର୍ମାଲ ବ୍ଲଡ ପ୍ରେସରର ରେଞ୍ଜ ରହିଥାଏ, ତାହା 120/80 ରହିଥାଏ। ଯଦି ବ୍ଲଡ ପ୍ରେସର 90/60 ବା ସିଷ୍ଟୋଲିକ୍ ମିନ୍ସ ଯେଉଁ ଉପର ରେଞ୍ଜ ରହେ, ଯେପରିକି 120 ବା 90 ବା 160, ଏଇସବୁକୁ ସିଷ୍ଟୋଲିକ୍ କୁହାଯାଏ। ଏବଂ ଯେଉଁ ତଳର ରେଞ୍ଜ ରହେ, ଯାହାକି 80, 60 ବା 95, ତାହାକୁ ଡାଇଷ୍ଟୋଲିକ୍ କୁହାଯାଏ। ତ ଯଦି ସିଷ୍ଟୋଲିକ୍ 90 ଏବଂ ଡାଇଷ୍ଟୋଲିକ୍ 60 ବା ତାଠାରୁ କମିଯାଏ, ସେଇ ସମୟକୁ ବା ସେଇ ପୋଜିସନକୁ ଲୋ ବ୍ଲଡ ପ୍ରେସର ବା ନିମ୍ନ ରକ୍ତଚାପ ବୋଲି କୁହାଯାଏ। ବ୍ଲଡ ପ୍ରେସର କମ୍ ହେବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ମଧ୍ୟ କମିଯାଇଥାଏ ଏବଂ ଶରୀରରେ ଥିବା ଇମ୍ପୋର୍ଟାଣ୍ଟ ଅର୍ଗାନ ଯେପରିକି ବ୍ରେନ୍, ଲଙ୍ଗସ୍, କିଡନୀ, ଏକୁ ଠିକ୍ ଭାବରେ ବ୍ଲଡ ସପ୍ଲାଏ ହୋଇପାରିନଥାଏ। ଲୋ ବ୍ଲଡ ପ୍ରେସର ବା ହାଇପୋଟେନସନ୍ ହେତୁ ଶରୀରରେ ବିଭିନ୍ନ ସମସ୍ୟା ଦେଖାଯାଇଥାଏ, ଯେପରିକି ହାଲିଆ ଲାଗିବା, ଡିପ୍ରେସନ୍ ଫିଲ୍ ହେବା, କୌଣସି ଏକା ଜାଗାରେ ହିଁ ବସିବାକୁ ଇଚ୍ଛା ହେବା, ଏଲୋନ୍ ଫିଲ୍ କରିବା, ତା ସହିତ ୱରିନେସ୍ ଫିଲ୍ ହେବା, କୌଣସି ବି ଛୋଟ ଛୋଟ କଥାରେ ରିଜିଡ୍ ଫିଲ୍ ହେବା, ଅତ୍ୟଧିକ ଶୋଷ ଲାଗିବା, ସମୟ ସମୟ ସ୍କିନ୍ର କଲର୍ ମଧ୍ୟ ଚେଞ୍ଜ ହୋଇଯାଇଥାଏ। ପ୍ରାୟତଃ ଯେଉଁମାନଙ୍କର ଲୋ ବିପି ରହେ, ସେମାନଙ୍କୁ ଥଣ୍ଡା ଅତ୍ୟନ୍ତ ଲାଗେ ଏବଂ ଧଇଁସଇଁ ମଧ୍ୟ ଲାଗେ। ତା ସହିତ ଚେଷ୍ଟ ପେନ୍ ଏବଂ ଇରେଗୁଲାର ହାର୍ଟ ବିଟ୍ ପରି ଲକ୍ଷଣ ଦେଖାଯାଇଥାଏ। ତ ଯଦି ଆପଣ କିମ୍ବା ଆପଣଙ୍କ ରିଲେଟିଭ୍ସ ଲୋ ବିପି ବା ହାଇପୋଟେନସନ୍ ରୋଗରେ ପୀଡ଼ିତ ଅଛନ୍ତି ଏବଂ ଆୟୁର୍ବେଦିକ ମାଧ୍ୟମରେ ଠିକ୍ ହେବାକୁ ଚାହୁଁଛନ୍ତି, ଦେନ୍ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। 100% ଆୟୁର୍ବେଦିକ ମେଡିସିନ ସହ 100% sure shot result. ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନ୍ ଅନ୍ କରନ୍ତୁ। ହେଲ୍ଥ, ଆୟୁର୍ବେଦା, ହୋମ୍ ରିମେଡିସ୍ ଭିଡିଓ ଓଡ଼ିଆ ଭାଷାରେ ଦେଖନ୍ତୁ।
ଲୋ ବ୍ଲଡ ପ୍ରେସର ପରି ପ୍ରୋବ୍ଲେମକୁ କିଛି ଘରୋଇ ଉପଚାର ଦ୍ୱାରା ମଧ୍ୟ ଠିକ୍ କରିପାରିବେ। ଅଁଳା ରସ 1 ଚାମଚ ସହ 1 ଚାମଚ ମହୁ ମିଶାଇ ଦିନକୁ 2ରୁ 3 ଥର ବ୍ୟବହାର କରନ୍ତୁ। ଏହା ଲୋ ବିପିକୁ ବାଲାନ୍ସ କରିବାରେ ବହୁତ ହେଲ୍ପଫୁଲ୍ ହୋଇଥାଏ। ତା ସହ ଯେଉଁ ମୁଣ୍ଡ ଘୁରେଇବାର ଏକ ଲକ୍ଷଣ ଦେଖାଯାଇଥାଏ, ତାହାକୁ ମଧ୍ୟ ଅତି ଶୀଘ୍ର ଠିକ୍ କରିଦେଇଥାଏ। ତୁଳସୀରେ ବହୁତ ମାତ୍ରାରେ ପୋଟାସିୟମ, ମ୍ୟାଗ୍ନେସିୟମ, ଭିଟାମିନ୍ ସି ରହିଥାଏ, ଯାହାକି ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ସେ ହେବାରେ ହେଲ୍ପ କରିଥାଏ। ଏବଂ ତୁଳସୀରେ ଥିବା ୟୁଜିନଲ ନାମକ ଏକ ଆଣ୍ଟିଅକ୍ସିଡେଣ୍ଟ ବ୍ଲଡ ପ୍ରେସର ବାଲାନ୍ସ କରିବାରେ ହେଲ୍ପଫୁଲ୍ ହୋଇଥାଏ। ତ କିପରି ବ୍ୟବହାର କରିବେ ଏହି ତୁଳସୀକୁ? ପ୍ରତ୍ୟେକ ଦିନ 5ରୁ 6ଟି ତୁଳସୀ ପତ୍ର ଖାଲି ପେଟରେ ବ୍ୟବହାର କରନ୍ତୁ, ଯାହାକି ଲୋ ବିପି ବା ଲୋ ବ୍ଲଡ ପ୍ରେସରକୁ ନର୍ମାଲ କରିବାରେ ହେଲ୍ପଫୁଲ୍ ହୋଇଥାଏ। ଅଦରୱାଇଜ ତୁଳସୀ ପତ୍ରର ରସକୁ ବାହାର କରି ସେଥିରେ ଅଳ୍ପ ମହୁ ମିଶାଇ ଦିନକୁ ଦୁଇଥର ବ୍ୟବହାର କରନ୍ତୁ। ଏହା ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାରେ, ତା ସହ ଲୋ ବିପିକୁ ମଧ୍ୟ ବାଲାନ୍ସ କରିବାରେ ହେଲ୍ପଫୁଲ୍ ହୋଇଥାଏ। ଲୋ ବିପିରେ କିସମିସର ଫାଇଦା ବହୁତ ହୋଇଥାଏ। ପ୍ରତ୍ୟେକ ଦିନ 5ରୁ 6ଟି କିସମିସକୁ ରାତି ସମୟରେ ଅଳ୍ପ ପାଣିରେ ଭିଜାଇ ଦିଅନ୍ତୁ। ତା ପରଦିନ ସକାଳେ ଖାଲି ପେଟରେ ସେଇ ଭିଜା ହୋଇଥିବା କିସମିସକୁ ଖାଇଦିଅନ୍ତୁ। ଏହା ଲୋ ବିପିକୁ ବାଲାନ୍ସ କରିବାରେ ବା କଣ୍ଟ୍ରୋଲ କରିବାରେ ହେଲ୍ପଫୁଲ୍ ହୋଇଥାଏ। କଫିର ବ୍ୟବହାର ଦ୍ୱାରା ମଧ୍ୟ ଲୋ ବିପିକୁ ବାଲାନ୍ସ କରିହେବ। ବ୍ଲଡ ପ୍ରେସର ଲୋ ଥିବା ଟାଇମରେ କଫି ଯଦି ପିଅନ୍ତି, ଦେନ୍ ଇନଷ୍ଟାଣ୍ଟ ବିପି ବାଲାନ୍ସ ହୋଇଥାଏ ବା ଲୋ ବିପି କଣ୍ଟ୍ରୋଲ ହୋଇପାରିଥାଏ। ଏଥିରେ ଅଦା, ଲେମ୍ବୁ, ସୈନ୍ଧବ ଲବଣ ଆବଶ୍ୟକ। ଏହି ହୋମ୍ ରିମେଡିରେ ଆପଣଙ୍କୁ ଏହି ତିନିଟି ଇନଗ୍ରିଡ଼ିଏଣ୍ଟସ୍ ଆବଶ୍ୟକ। ଅଦାକୁ ଭଲ ଭାବେ ପାଣିରେ ସଫା କରିଦିଅନ୍ତୁ। ତାପରେ ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ।
ସେଇ କଟା ହୋଇଥିବା ଅଦାରେ ଲେମ୍ବୁ ରସ ଅଳ୍ପ ମିଶାଇ ଦିଅନ୍ତୁ। ତା ସହ ସୈନ୍ଧବ ଲବଣକୁ ମଧ୍ୟ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏଇ ଯେଉଁ ପ୍ରିପାରେସନକୁ ଦିନକୁ 3ରୁ 4 ଥର ବ୍ୟବହାର କରନ୍ତୁ। ଏହା ଲୋ ବିପିକୁ ନର୍ମାଲ ଷ୍ଟେଜକୁ ଆଣିବାରେ ବହୁତ ହେଲ୍ପ କରିଥାଏ। ତ ଏହିପରି ହୋମ୍ ରିମେଡିସ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଯେତେ ହୋଇପାରିବ ଲାଇକ୍ କରନ୍ତୁ। କିଛି ଅଧିକ ଜାଣିବାର ଅଛି, ଦେନ୍ କମେଣ୍ଟ ବକ୍ସରେ ଆପଣଙ୍କର ଯାହା କୋଶ୍ଚିନ୍ ଓ ସଜେସନ୍ ତାହାକୁ ଲେଖନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ଫେସବୁକ୍ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ହୃଦୟର ସହ ଧନ୍ୟବାଦ।